ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦରଠାରେ ଥିବା ବିଜେଡି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଜେଡି ନେତୃବୃନ୍ଦଙ୍କ ସହ ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରି ଭୋଟ ଦେବେ ବୋଲି ଘୋଷଣା କରିଛି ଗୋସାଣୀ ଅଟୋ ଚାଳକ ସଂଘ। ଏକ ଆଲୋଚନା ବୈଠକରେ ସଂଘର 50ରୁ ଉର୍ଦ୍ଧ୍ୱ ଅଟୋ ସଂଘର କର୍ମକର୍ତ୍ତା ଓ ସଦସ୍ୟ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଓ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଚଳିତ ନିର୍ବାଚନରେ ଅଟୋ ସଂଘ ନବୀନ ପଟ୍ଟନାୟକଙ୍କ ସାଥିରେ ରହିବେ ଓ ତାଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ସଂଘର ନେତୃବୃନ୍ଦ। ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ସ୍ଥାନୀୟ କୁଜି ନେତାମାନେ ଅଟୋ ଚାଳକ ସଂଘ ବିଜେଡିକୁ ସମର୍ଥନ କରୁନଥିବାର ପ୍ରଚାର ଚଳାଇ ଆସୁଥିଲେ। ହେଲେ ଏହି ଅପପ୍ରଚାରକୁ ଅଟୋ ଚାଳକ ସଂଘ ସମ୍ପୂର୍ଣ୍ଣ ମିଛ ବୋଲି କହିବା ସହ ପୂର୍ବରୁ ବିଜେଡି ଦଳକୁ ସମର୍ଥନ ଦେଇ ଆସୁଅଛି ଏବଂ ଏପରି ଆଗକୁ ମଧ୍ୟ ସମର୍ଥନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଏହି ଅବସରରେ ସଂଘର ବହୁ ସଦସ୍ୟ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେମାନେ କହିଛନ୍ତି ଯେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଉଚ୍ଚଶିକ୍ଷିତ ଯୁବକ ଇଞ୍ଜିନିୟରିଂ ରୂପେଶ କୁମାର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନିଶ୍ଚିତ ଭାବେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସଂକଳ୍ପ ନେଇଥିବା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା କେ ସୂର୍ଯ୍ୟା ରାଓ, ଲକ୍ଷ୍ମୀକାନ୍ତ ପରିଛା, ରାଜ୍ୟ ବିଜେଡି ସମ୍ପାଦକ ବସନ୍ତ ଦାସ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଗୋସାଣୀ ବ୍ଲକ ବିଜେଡି ସଭାପତି ଈଶ୍ୱର ରାଓ ପ୍ରମୁଖଙ୍କ ସମେତ ବିଜୁ ଜନତା ଦଳର ନେତୃବୃନ୍ଦ ଯୋଗଦେଇ ବିଜେଡିରେ ନୂତନ ଭାବେ ଯୋଗ ଦେଇଥିବା ନବାଗତଙ୍କୁ ସ୍ୱାଗତ କରିବା ସହ ଉତ୍ସାହିତ କରିଥିଲେ।
ସାର୍, ଆମର ନୀଳମଣି ଦୁର୍ଗା ଅଟୋ ୟୁନିୟନ, ମୁଁ ଏକ୍ସ ପ୍ରେସିଡେଣ୍ଟ, ଗାରାବନ୍ଧ। ସେ ପାଖାପାଖି 40-50 ଲୋକ ଆମର ବିଜେଡ଼ିରେ ସାମିଲ ଥିଲୁ, ବିଜେଡ଼ି ବି ଅଛୁ। ଇନ ସବୁ ଯାକ ଆମେ ଗଲାଥର ମଧ୍ୟ ମାନେ ତିରୁପତି ପାଣିଗ୍ରାହୀଙ୍କୁ ମଧ୍ୟ ସମର୍ଥନ କରିଥିଲୁ, ଏବେ ମଧ୍ୟ କରିବୁ।
ଆଗେ ବି ଥିଲୁ।
ଆଗେ ବି ଥିଲୁ ଆଗରୁ। ନାଇଁ, ଯେମିତି ରୂପେଶ ବାବୁ ଯେପରିକି ଆମେ ଜିତିବା ପାଇଁ ଆମେ ଚେଷ୍ଟା କରିବୁ, ବୁଝିଲେ କି? ଯେ ବାବୁ ଯେମିତି ଆମ ନୂଆ ଯୁବ ନେତା ଆସିଛନ୍ତି, ତାଙ୍କୁ ଜିତିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ, କିଛି ଅସୁବିଧା ନାହିଁ। ଆମର ପାଖାପାଖି 50-60 ଅଛନ୍ତି ଆମ ଅଟୋ ୟୁନିୟନ ଭାଇ ଗୁଡ଼ାକ, ସେମାନଙ୍କୁ କିଛି କୁହାପୋଛା କରିକି ସେମାନଙ୍କୁ ଆମେ ମଧ୍ୟ କହିବୁ। ବିଜେଡ଼ି ଆଗରୁ ତ ଅଛୁ ସାର୍, କ'ଣ ଆଉ ଏବେ କି? ଆଗରୁ ତ ଅଛୁ, ଆଉ ଏବେ କ'ଣ ଆଗରୁ କ'ଣ ପାଇଁ ଆସୁ? ଆମେ ତ ଆଗରୁ ତ କଂଗ୍ରେସ ଥିଲୁ। ଆମର ସୂର୍ଯ୍ୟ ବାବୁ କଂଗ୍ରେସ ଥିଲେ, ତାଙ୍କେ ସିଏ ବି ମଧ୍ୟ ବିଜେଡ଼ି ଗଲେ, ତାଙ୍କ ପଛରେ ଥିଲୁ। ସେଥିପାଇଁ ଆମେ ସୂର୍ଯ୍ୟ ବାବୁ ଗଲେ, ଆମେ ମଧ୍ୟ ତାଙ୍କ ପଛରେ ଗଲୁ, ଆଉ କ'ଣ? ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଭଲ ଲାଗୁଛି, ବୁଝିଲେ କି? ଆଉ ସେ ତାପରେ ରୂପେଶ ପାଣିଗ୍ରାହୀ ମଧ୍ୟ ଭଲ ମାନେ ଯୁବ ନେତାଟା, ତାଙ୍କର କାର୍ଯ୍ୟକଳାପ ଭଲ ଯୋଗୁଁ ଆମେ ମଧ୍ୟ ରୂପେଶ ପାଣିଗ୍ରାହୀ ଜିତିବା ପାଇଁ ମଧ୍ୟ।
ସେ ଅଟୋ କର୍ମୀମାନେ ଆମର ଚିଫ୍ ମିନିଷ୍ଟରଙ୍କର ୱେଲଫେୟାର ସ୍କିମ୍ ଯାକ ବଡ଼ ଆଟ୍ରାକ୍ସନ୍ ହେଇକି ସେମାନେ ଆମର ସରକାର ଉପରେ ଆଟ୍ରାକ୍ସନ୍ କରିକି ଆଟ୍ରାକ୍ସନ୍ ହେଇକି ଆସିଛନ୍ତି। ସେମାନେ ଦେବା ସ୍କିମ୍ ଯାକ ବଢ଼ିଆ ହେଇଛି। ଲେବର୍ସ କ୍ଲାସ୍ ଆଣ୍ଡ ଅଟୋ ସେକ୍ସନକୁ ଇନ୍ ଫ୍ୟୁଚରରେ ଭଲ ପାଇବେ ବୋଲି ସେମାନେ ଆଶାରେ ପାର୍ଟିରେ ଜଏନ୍ ହେଇଛନ୍ତି। ପଟ୍ଟନାୟକ ନ କରିବା କାମ କିଛି ବୋଲି ସେମିତି କିଛି ନାହିଁ। ସବୁ ୱେଲଫେୟାର ସ୍କିମ୍ ଯାକ ଆମ ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ବି ନାହିଁ, ଆମ ଷ୍ଟେଟ୍ରେ କରୁଛନ୍ତି। ସେ ସ୍କିମ୍ ଉପରେ ସବୁ ପବ୍ଲିକ୍ ଆଟ୍ରାକ୍ସନ୍ ହେଇଛନ୍ତି। ସମସ୍ତେ ଆଉ ଥରେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଆଉ ଥରେ ଚିଫ୍ ମିନିଷ୍ଟର ହେବ, ଏଇଠୁ ରୂପେଶ ପାଣିଗ୍ରାହୀ MLA ହେବ, ବହୁତ ମେଜରିଟିରେ ଆମେ ଜିତାଇବୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।